ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ସୌମ୍ୟରଞ୍ଜନ ପୋଡ଼ି ହୋଇଥିବା ସରକାରୀ କ୍ବାର୍ଟରରେ ପହଞ୍ଚିଲେ ତାଙ୍କ ପରିବାର ଲୋକେ। ସେପଟେ ମୃତ୍ୟୁ ଘଟଣାର ଛାନଭିନ ପାଇଁ ଆଜି ପାରଳାଖେମୁଣ୍ଡି ସ୍ଥିତ ଏହି କ୍ବାର୍ଟରରେ ପହଞ୍ଚିଛି ସାଇଣ୍ଟିଫିକ ଟିମ୍। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରଠୁ ତାଙ୍କ କ୍ବାର୍ଟରକୁ ସିଲ୍ କରାଯାଇଥିବା ବେଳେ ପରିବାର ଲୋକଙ୍କ ଉପସ୍ଥିତିରେ ଆଜି ଏହାକୁ ଖୋଲାଯାଇଛି। ଏହି ସମୟରେ ପାରଳାଖେମୁଣ୍ଡି ତହସିଲଦାର ଅଚ୍ୟୁତାନନ୍ଦ ଜାନି ମଧ୍ୟ ଉପସ୍ଥିତ ଅଛନ୍ତି। ସାଇଣ୍ଟିଫିକ ଟିମ୍ ସଦସ୍ୟ ଘର ଭିତରୁ ଯାଇ ଯାଞ୍ଚ କରିଛନ୍ତି। ସୌମ୍ୟରଞ୍ଜନ ବାପା ଅଭିଯୋଗ କରିଛନ୍ତି ଯେ ମୋ ପୁଅ କୌଣସି ପ୍ରକାର ଆତ୍ମହତ୍ୟା କରିନାହିଁ, ତାକୁ ହତ୍ୟା କରାଯାଇଛି। ତେଣୁ ଏହି ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କୁ ଠାବ କରାଯାଉ। ସେହିଭଳି ତାଙ୍କ ଓକିଲ କହିଛନ୍ତି କି ଏହି ସରକାରୀ ବାସଭବନ ଘଟଣାସ୍ଥଳ ନୁହେଁ, ଏହା କେଉଁଠାରେ ସୌମ୍ୟଙ୍କ ହତ୍ୟା କରାଯାଇ ତାଙ୍କ କ୍ବାର୍ଟରକୁ ମୃତ୍ୟୁସ୍ଥଳ ଭାବେ ଦର୍ଶାଯାଉଛି। ଆହୁରି ମଧ୍ୟ ଗୋଟିଏ ମଣିଷ ପୋଡ଼ିଯାଇଛି, ଅଥଚ ଘରର କୌଣସି ଜିନିଷ ନଷ୍ଟ ହୋଇନାହିଁ କି କାନ୍ଥ ମଧ୍ୟ କଳା ପଡ଼ିନି, ଯାହାକି ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ତେଣୁ ଘଟଣାର ଉପଯୁକ୍ତ ତଦନ୍ତ ହେଲେ ସବୁ ରହସ୍ୟ ଉପରେ ପରଦା ଉଠିବ ବୋଲି ସେ କହିଛନ୍ତି।
ମୋ ପୁଅ ନିଜ ଇଚ୍ଛାରେ କେବେ ସୁଇସାଇଡ଼ କରିନାହିଁ। ସେ ବି ଦୁର୍ଘଟଣା ଯେଉଁ କହୁଛନ୍ତି ପୋଡ଼ି ଯାଇକି ଦୁର୍ଘଟଣା, ସେଟା ଏଇ ଘଟଣା ନୁହେଁ। ତାକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ମୋର ଅନୁମାନ ଉଦ୍ବୋଧ ହେଉଛି।
ଠିକ।
କାହିଁକି ନା ସେ ପୁଅ ଆଗରୁ କହିଥିଲା, ମୁଁ ତ ଏଠି ଟର୍ଚର କରାହେଉଛି, ମୁଁ ବଦଳିବା ପାଇଁ ଚାକିରି ପାଇଁ ଟ୍ରାନ୍ସଫର୍ କରିବା ପାଇଁ ଦରଖାସ୍ତ ଦେଇଛି, ମୋତେ କରାଯାଉ। ଆଉ ଏଠି DFO ଆଉ ରେଞ୍ଜର ତାଙ୍କ ଗାଁର ମାଛର ଥରେ ଦୁଇ ଜଣ ଫିଷ୍ଟି କରି ସବୁ ଖାଆନ୍ତି। ଆଉ ସେଇଥିପାଇଁ ମୋର ହୃଦବୋଧ ହେଉଛି, ପୁଅ ତ ପୁଅ ବୋହୂ ଦୁଇ ଜଣ, ଆଉ ସେଠି କେମିତି ଏସବୁ ଘଟଣା ହେଲା?
ନାଇଁ, ଆପଣ ଯୋଉ ଘଟଣାସ୍ଥଳ ଦେଖିଲେ, କ୍ବାର୍ଟର ଭିତରକୁ ଯାଇଥିଲେ, ଏଇଠି ସେ ଘଟଣାସ୍ଥଳ ମାନେ
ଏଇଟା ଘଟଣାସ୍ଥଳ ନୁହେଁ, ତାକୁ ଅଲଗା ଆଡ଼ୁ କେଉଁଠୁ ମାରିକି ଆଣିକି ଏଠି ପକେଇକି।
କଣ ପାଇଁ ସେମିତି ଏଇଠି?
କାହା ଉପରେ ଆପଣଙ୍କର ସନ୍ଦେହଟା ଯାଉଛି ମୁଖ୍ୟତଃ?
ସନ୍ଦେହ ଯାଉଛି ଯେହେତୁ ଆମର, ଆମେ ତ ଡାଇରେକ୍ଟ କହିପାରିଲୁନି ଯେ ତଦନ୍ତ ପୋଲିସ କରିବ, କରିକି ଜଣେଇବ।
ଠିକ ଅଛି, ଆପଣ ଯେହେତୁ ଆପଣଙ୍କର ପିତା କାହା ଉପରେ
ପୋଲିସ ଉପରେ ଭରସା ଅଛି ତଦନ୍ତ ଠିକ୍ ସେ କରିବ
ଆମର
ସନ୍ଦେହ କରୁଛନ୍ତି?
ବୋଲି?
ସନ୍ଦେହ ବୋଉ ଉପରେ ଅଛି, ଛୁଆଟା କେବେ ମରିବନି ଆଜ୍ଞା। ମୁଁ ଗୋଟେ ବାପକୁ ବାଧୁଥିବ ତା ଛୁଆଟା ଚାଲିଗଲା ପରେ 32 ବର୍ଷର ପୁଅ, ତାକୁ ପାଠ ସାଠ ପଢ଼େଇ ମଣିଷ କରି ଆଶା କରିଥିଲି, କିନ୍ତୁ ମୁଁ ଏଇ ସାଥେ ପୁଅ ପାଇଁ ଶୁଦ୍ଧ ହେଉଛି, ପୁଅ ମୋ ପାଇଁ ହେବା କଥା। ୟାଠାରୁ ଦୁର୍ଭାଗ୍ୟ ଏଇଭଳିଆ ଘଟଣା ଯେମିତି ଅନ୍ୟ କେଉଁ ଲୋକ ନ ଲାଗୁ। ତେଣୁ ପୋଲିସ ସାମ୍ବାଦିକମାନଙ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଏ ବିଷୟ ହାଇଲାଇଟ୍ କରିକି ଯେମିତି ଉଦ୍ଧାର କରୁଛି ବୋଉ ପତ୍ନୀକି
ଆଚ୍ଛା, ଝିଅ ପତ୍ନୀ ଆପଣଙ୍କର ବୋଉଙ୍କ ସହିତ ଆଉ କାହାର ସମ୍ପର୍କ ଥାଇପାରେ?
ଥାଇପାରେ, ସେଟାକୁ ବୋଉ, ଏ ରୋଷେଇଆ ପ୍ଲସ୍ DFO ଆଙ୍କ ତିନି ଜଣଙ୍କୁ ପୋଲିସ ଜେରା କଲେ ସତ୍ୟାସତ୍ୟ ବାହାରିବ।
ଆଚ୍ଛା,
ମୋର ସତ୍ୟାସତ୍ୟ ଦରକାର। ମୋ ପୁଅ ତ ମରିଗଲା, ମୋ ପୁଅ ପାଇବିନି, କେବଳ ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳୁ।
ପୋଲିସ।
ଗତକାଲି ଆପଣ ଗୋଟେ ପ୍ରଶ୍ନ କରିଥିଲେ, ଯେତେବେଳେ ପାରଳାଖେମୁଣ୍ଡିରୁ ପାଖ ବିଶାଖାପାଟଣାକୁ ନ ନେଇକି ଆପଣ ଏତେ ଦୂର ପଠେଇଲେ।
ଆଜ୍ଞା ହଁ, ନ ନେଇଛି କାହିଁକି କଟକ ଚିହ୍ନଟ କଲେ
ଆଉ ଗୋଟେ କଥା ଆପଣ ଦେଖିଥିବେ, ଗତକାଲି ବି ଖବରରେ ପ୍ରସାରଣ ହେଇଥିଲା, ଆମ୍ବୁଲାନ୍ସକୁ 1 ଘଣ୍ଟା ଧରି ଫରେଷ୍ଟ ଗେଟ୍ ରଖାଯାଇଥିଲା।
ଡିଟେନ୍ ରଖା ଚାକିରି ଫରେଷ୍ଟ ଡିପାର୍ଟମେଣ୍ଟର ଗାର୍ଡ଼ ନା ଫରେଷ୍ଟର ଜଣେ, ସେ ଆମ୍ବୁଲାନ୍ସ ସହିତ ତାଙ୍କ ସ୍ପେଶାଲ ଅଫିସ ଗାଡ଼ି ଯାଇଥିଲା ଅଶ୍ୱିନୀ ହସ୍ପିଟାଲ।
କ'ଣ କହିବେ?
ଏ ଫରେଷ୍ଟ ଅଫିସର କହିଲେ ଆପଣ ପୁଅ ବୋଉ ବିଷୟରେ କିଛି? ମୁଁ କହିଲି ନା, ପୁଅ ବୋଉ ମୋତେ କିଛି କୁହନ୍ତିନି, ତାଙ୍କ ବିଷୟରେ କିଛି ଜାଣିନି। ସେ ଆମ ପାଖରେ ଫୋନ୍ ସବୁବେଳେ କଥା ଫୋନ୍ କୁହନ୍ତି ଭଲ ମନ୍ଦ। ମୋ ପୁଅ ବିଷୟରେ କିଛି ଜାଣିନି କି ମୁଁ ଏଠିକି ଆସିନାହିଁ। ସବୁ ପୁଅ ବର୍ଷେ ହେଲା ଚାକିରି କରିଥିଲା, ବାହାଘର ହେଇଥିଲା ଏଇ 6 ମାସ ହେଲା, 4 ମାସ ହେଲା ବୋଉ ଆସିକି ଏଠି ରହୁଥିଲା।
ତେବେ ଏହି ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟା ମଧ୍ୟ ସନ୍ଦେହ ଘେରକୁ ଆସିଛି। କାରଣ ଥାନାରେ ମାମଲା ରୁଜୁ ହେବାର ଇତିମଧ୍ୟରେ 3 ଦିନ ବିତି ସାରିଥିଲେ ମଧ୍ୟ ପୋଲିସ ଏଯାଏଁ କେବଳ ରୋଷେଇଆକୁ ପଚରାଉଚରା କରିଛି, କିନ୍ତୁ ଡିଏଫ୍ଓ ଓ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ପାଖରେ ପହଞ୍ଚି ପାରିନାହିଁ। ସେଭଳି ଶୁକ୍ରବାର ସକାଳ ଯାଏଁ ସମ୍ପୃକ୍ତ ସରକାରୀ ବାସଭବନର ଚାବି ସୌମ୍ୟଙ୍କ ପତ୍ନୀଙ୍କ ପାଖରେ ଥିବା କହୁଥିବା ପୋଲିସ ସନ୍ଧ୍ୟାରେ ସେ ଘରର ଚାବି ଖୋଲିବା ଘଟଣା ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଘଟଣାରେ ଗଜପତି ଏସ୍ପି ବାମଦେବ ସିଂ କହିଛନ୍ତି ଯେ ମୃତ ସୌମ୍ୟଙ୍କ ପତ୍ନୀକୁ ଘରର ଚାବି ଦିଆଯାଇଥିଲା, କିନ୍ତୁ ସେ ଡିଏଫ୍ଓ କାର୍ଯ୍ୟାଳୟରେ ଦେଇଥିଲେ। ତେବେ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ହିଁ ପ୍ରକୃତ ଘଟଣା ସ୍ପଷ୍ଟ କରିବ ଏବଂ ସେହି ଅନୁସାରେ ତଦନ୍ତ କରାଯିବ ବୋଲି ଏଏସ୍ପି କହିଛନ୍ତି।
ତଦନ୍ତ ପ୍ରକ୍ରିୟା ଚାଲିଲାଣି ବର୍ତ୍ତମାନ।
ନା, ବର୍ତ୍ତମାନ ତ ତାଙ୍କର ସବୁ ଫ୍ୟାମିଲି ମେମ୍ବର୍ସ ଆସିଛନ୍ତି, ତାଙ୍କ ବାପା ଆସିଛନ୍ତି, ତାଙ୍କର ମାମୁଁ ଆସିଛନ୍ତି, ତାଙ୍କର ଭାଇ ଜଣେ ଆସିଛନ୍ତି। ସେ ବର୍ତ୍ତମାନ ଆମର ସାଇଣ୍ଟିଫିକ ଟିମ୍ ତାଙ୍କର ତଦନ୍ତ ପ୍ରକ୍ରିୟା ଚଲେଇଛନ୍ତି। ଆଉ ଆମର ତଦନ୍ତ ଏଇ ଯେଉଁ ସାଇଣ୍ଟିଫିକ ଟିମ୍ ଗଲା ପରେ ସେ ଯାହା ନିର୍ଯାସ ଦେବେ, ଆମେ ସେଇ ଅନୁସାରେ କରିବୁ।
ଆଚ୍ଛା, ଦୀର୍ଘ 80 ଘଣ୍ଟା ପରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିକି ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ତେବେ ଏଥିରୁ ପୋଲିସ କିଛି ସୁରାଗ ପାଇବ କି? ଯେହେତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ମଧ୍ୟ ଚାବି କାଟି ନଥିଲା, ତେବେ କ'ଣ କହିବେ ଏଇଟାକୁ ନେଇ?
ନାଇଁ, ଶୁଣନ୍ତୁ, ଏବେ ଆମର ତଦନ୍ତ ପ୍ରକ୍ରିୟା ପୁରା ସବୁ ଦିଗରୁ ଆମେ ଚଲେଇଛୁ, ସେଥିରେ କିଛି ଅସୁବିଧା ନାହିଁ। ଯେହେତୁ ଏ ତାଙ୍କର ଫ୍ୟାମିଲି ମେମ୍ବରକୁ ଆମେ ଅପେକ୍ଷା କରିଥିଲୁ, ଆଉ ସେମାନେ ସକାଳେ ଆସିବା କଥା, ଏବେ ପହଞ୍ଚିଲେ।
ତେଣୁ ଆମେ ସେ ଆସିଲା ପରେ ହିଁ ଆମେ ଏଇଟା ସବୁ ସାଇଣ୍ଟିଫିକ ଟିମ୍ ତାଙ୍କ ଘର ଭିତରେ ପଶିକି ସବୁ ତାଙ୍କର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବୁ।
ଆଚ୍ଛା, ବର୍ତ୍ତମାନ ଗୋଟେ ତାଙ୍କର ପରିବାର ଲୋକ ମଧ୍ୟ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଯାହା ପାରିପାର୍ଶ୍ୱିକ ସ୍ଥିତିକି ଦେଖି ଯାହା ତାଙ୍କ ଗୋଟେ ଅନୁଭବ କରିଛନ୍ତି ଯେ ଘଟଣାଟି ଏଇ ସ୍ଥାନରେ ହେଇନି କି କୌଣସି ଅନ୍ୟ ଜାଗାରେ ହେଇଛି ଏବଂ ଏଠିକି ଆଣି ଦିଆଯାଇଛି, ଏଭଳି ଗୋଟେ ତାଙ୍କେ ଆକଳନ କଲେଣି।
ଶୁଣନ୍ତୁ, ଆମେ ସବୁ ଦିଗରୁ ଆମେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛୁ। ସବୁ ଆମର ସବୁ ଯେଉଁ ସାଇଣ୍ଟିଫିକ ଟିମ୍ ଗଲା ପରେ ଆଉ ସବୁ ଦିଗରୁ ଆମେ ଅନୁଧ୍ୟାନ କରିକି ଆମେ ସବୁ ତଦନ୍ତ କରିବୁ।
ସାର୍, ଅଭିଯୋଗ କି 2 ଦିନ ହେଲାଣି ବର୍ତ୍ତମାନ ସୁଦ୍ଧା ଡିଏଫଓଙ୍କୁ ଜେରା କରାଯାଇନି।
ନାଇଁ, ସେଟା ଜେରା କରାଯିବ, କିଛି ଅସୁବିଧା ନାହିଁ।
କାହିଁକି ବିଳମ୍ବ ହେଉଛି ହେଲେ କହିପାରିବେ?
ପତ୍ନୀଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ଫୋନ ଫାନ୍ କରାଯାଇନି।
ନା, ପତ୍ନୀ ତାଙ୍କର ଯେହେତୁ ସେଠି ଅଛନ୍ତି, ଆମର ଟିମ୍ ସେଠିକି ଯିବ। ଟିମ୍ ଗୋଟେ ଗଠନ କରାହେଇଛି, ସେଠିକି ଯିବେ, ବାରିପଦା ଯିବେ। ଆଉ ବାରିପଦା ଯାଇକି ଏକ୍ଜାମିନେସନ୍
ସାର୍, ଯେଉଁମାନଙ୍କ ବିଷୟରେ ଅଭିଯୋଗ ସେମାନଙ୍କର
କିନ୍ତୁ ଡିଏଫଓଙ୍କୁ କେବେ ସାର୍ ଜେରା କରାଯିବ?
ଡିଏମ୍କୁ କେବେ ଜେରା କରାଯିବ?
ଜେରା କରିବୁ। ଏବେ ଏଇ ଯେଉଁ ସରିଲା ପରେ ଆମେ ତାର
One minute, one minute.
ଆଜି କରାଯିବ।
ଆଜି ଆମେ କରିବୁ। ବର୍ତ୍ତମାନ ଏବେ ତାଙ୍କର ଘର ଲୋକ ଯେଉଁ ଷ୍ଟେଟମେଣ୍ଟ ନେଇ ସାରିଲା ପରେ ଆମେ କରିବୁ।
Sir, one minute, because ନିଆଁରେ ଜଳିକି ସୌମ୍ୟରଞ୍ଜନ ମହାପାତ୍ରଙ୍କର ଡେଥ୍ ହେଇଥିଲା। ଆମେ ଦେଖୁଛୁ ନିଆଁର ଟ୍ରେସେସ୍ କିଛି ପାଇପାରୁନୁ। ଆପଣ କହିପାରିବେ କାରଣ କ'ଣ ଏହାର?
ନା, ସେଇଟା ମୁଁ କହିପାରିବିନି, ସାଇଣ୍ଟିଫିକ ଟିମ୍ ସେଟା ଇଏରେ।
କିନ୍ତୁ ଆପଣ ନେକେଡ୍ ଆଇକୁ ଦିଶୁଛି କୋଉଠି ହେଲେ ନିଆଁ ଲାଗିନାହିଁ ବୋଲି।
ନା, ସେଟା ତ ଅଛି ତାଙ୍କର ସବୁ ଯେଉଁ ବର୍ନ ଇଏ ଗୁଡ଼ା ଅଛି, ସେ କପଡ଼ା ଅଛି। ତେଣୁ ସେଟା ଆମେ ଶୁଣନ୍ତୁ, ସେଇଟା ଆମେ
ନାଇଁ, ବର୍ନ କପଡ଼ା ଥାଇପାରେ, କିନ୍ତୁ ଆପଣ ଦେଖିବେ ବାହାରେ କୋଉଠି ହେଲେ ବର୍ନର କିଛି ଟ୍ରେସେସ୍ ନାହିଁ, କିଛି ବର୍ନର ଟ୍ରେସେସ୍ ନାହିଁ।
କିନ୍ତୁ କୌଣସି ଗୋଟେ ଷ୍ଟ୍ରେନ୍, କୌଣସି ଷ୍ଟ୍ରେନ୍ ବି ନାହିଁ କିଛି।
ନା, ସେଇ ଜିନିଷଟା ଆମେ କହିପାରିବୁନି। ସେଇଥିଲାଗି ସାଇଣ୍ଟିଫିକ ଟିମ୍ ଆସିଛନ୍ତି, ସିଏ ତାଙ୍କର।
ନାଇଁ, ସେଇଟା ସାଇଣ୍ଟିଫିକ ଟିମ୍ ତ ସାଇଣ୍ଟିଫିକ ଟିମ୍।
ନା, ଶୁଣନ୍ତୁ, ଆମେ ଏକ୍ସପର୍ଟ ନୁହଁ ନା, ଆମେ ଅନ୍ୟ ଜିନିଷରେ ଆମେ ତଦନ୍ତ କରିବୁ। କିନ୍ତୁ ସେମାନେ ଯେହେତୁ ଏକ୍ସପର୍ଟ, ସେମାନେ କହିବେ, ସାଇଣ୍ଟିଫିକ ଟିମ୍ କହିବେ।
ସାର୍, ଯେଉଁମାନଙ୍କ ବିଷୟରେ ଅଭିଯୋଗ ଆସୁଛି ସେମାନଙ୍କ ଠାରୁ କିଛି ଜବତ କରାଯାଇଛି କି?
ନା, ସେଟା ତ ଆମର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି।
ଚାବି ନଥିବା କଥା କହୁଥିଲା, ଏବେ ଚାବି କାହା ପାଖରେ ଥିଲା, କିଭଳି ଆସିଲା ପୋଲିସ ନିକଟକୁ?
ସାର୍,
ଆପଣ ଗତକାଲି କହିଥିଲେ ଚାବି ନଥିଲା।
ନା, ଚାବି ତାଙ୍କ ପାଖରେ ଥିଲା, ସେ ଯେଉଁ ତାଙ୍କର କିଏ ତାଙ୍କର ଏଠି ସ୍ତ୍ରୀ ଏଠି ତାଙ୍କର ଅଫିସିଆଲ ଷ୍ଟାଫକୁ ଦେଇକି ଯାଇଥିଲେ, ସେଇଟା ତାଙ୍କ ପାଖରୁ ଅଣା ହେଇଛି।
କାହା ପାଖରେ?
ସାର୍, ତାଙ୍କର ମୋବାଇଲ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ମୋବାଇଲ ଏବଂ ଲାପଟପ୍ ତାହା ଜବତ ହେଇଛି।
ନା, ମୋବାଇଲ ସେଟା।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।